ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ଅଛମର ହେଇଥା ଆପଣ ଶୁଣିଥିବେ ବୋଲି ମୁଁ ଭାବୁଛି। ଆଉ ଏଇ ଅଛମର ହେଇଥା ଆପଣମାନେ ଶୁଣିଥିବେ ମା, ଜେଜେମା ଏବଂ ଆଈମାନଙ୍କ ପାଟିରୁ। ପିଲାଟି ଛିଙ୍କିଦେଲେ ମା ଜଲ୍ଦି କରି କହିଥା, ଅଛମର ହେଇଥା। ଆପଣ ଜାଣିଛନ୍ତି ମାଆମାନେ ନିଜ ଛୁଆ ପିଲା, ନାତି ନାତୁଣୀ, ପୁଅ ବୋହୂ, ଝିଅ ଜୋଇଁକୁ କ'ଣ ପାଇଁ କହିଥାନ୍ତି ଅଛମର ହେଇଥା? ଯଦି ଜାଣିନାହାନ୍ତି ଆଜି ଜାଣନ୍ତୁ। ସେଇ ଅଛମର କହିଥାନ୍ତି ସେମାନେ, ସେଇ ଅଛମର କହିଥାନ୍ତି ଆପଣଙ୍କର ଆୟୁଷ ବଢ଼ିବା ପାଇଁ, ଆପଣ ଦୀର୍ଘାୟୁ ହେବା ପାଇଁ। ଏବେ ତ ଗଡ଼୍ ବ୍ଲେସ୍ your ଜମାନା, କିନ୍ତୁ ଆଗକାଳରେ ଅଛମର ଥିଲା, ଅଛମର ହେଇଥାର ଥିଲା ଯୁଗ। ଆଉ ସେଇ ଅଛମରକୁ ନେଇଅଛି ଗୋଟେ ସୁନ୍ଦର ପୌରାଣିକ କାହାଣୀ ଏବଂ ତା ସହ ଜଡ଼ିତ ଓଷା। ଚାଲନ୍ତୁ ଏବେ ସେହି ସୁନ୍ଦର ପୌରାଣିକ କାହାଣୀ ଶୁଣିବା ଏବଂ ଦେଖିବା। କୋଶଳ ଦେଶର ରାଜା ଥିଲେ ସୁଦର୍ଶନ। ତାଙ୍କ ପତ୍ନୀର ନାମ ଥିଲା ଲୀଳାବତୀ। ରାଜା ସୁଦର୍ଶନ ସ୍ୱଭାବରେ ଦୟାଳୁ ଥିବା ସହ ନିଜ ପ୍ରଜାର ସୁଖ ଦୁଃଖରେ ସାଥୀ ଥିଲେ। ସେଥିପାଇଁ ତ ତାଙ୍କ ରାଜ୍ୟ ହସଖୁସିରେ ପୂରି ଉଠୁଥିଲା। କିନ୍ତୁ ମନରେ ଗୋଟିଏ ଦୁଃଖ, ଆଉ ସେଇ ଦୁଃଖ ଥିଲା ତାଙ୍କର କୌଣସି ସନ୍ତାନ ନଥିବାରୁ। ଯେତେ ପୂଜାପାଠ କଲେ ମଧ୍ୟ ସନ୍ତାନର ସୁଖ ମିଳିପାରିନଥିଲା ତାଙ୍କୁ। ଗୋଟିଏ ଦିନ ସଭା ମଧ୍ୟରେ ଦୁଃଖୀ ଅବସ୍ଥାରେ ଥିବାବେଳେ ବ୍ରାହ୍ମଣ ଜ୍ୟୋତିଷ କାରଣ ପଚାରିବାରୁ ରାଜା କହିଥିଲେ ତାଙ୍କ ଦୁଃଖ ପଛର କାରଣ। ସେଇ କଥାରେ ଚିନ୍ତିତ ସମସ୍ତେ ଥିବା ସମୟରେ ରାଜ୍ୟରେ ଶୁଣାଗଲା ହୁଳହୁଳିର ଶବ୍ଦ। ତାକୁ ଶୁଣିକରି ରାଜାଙ୍କ ପରିବାର ଲୋକମାନେ କ'ଣ ପାଇଁ ଏଇ ହୁଳହୁଳିର ଶବ୍ଦ ପଡ଼ୁଛି ପଚାରିଥିଲେ। କିଛି ଦାସୀ କହିଥିଲେ, ଆଜି ଯମରାଜଙ୍କ ଓଷା, ଏହାକୁ ଯିଏ କରେ ତାଙ୍କର ଅପୁତ୍ରୀ ଦୋଷ କ୍ଷୟ ହୁଏ। ଏହି କଥା ରାଜା ଶୁଣି ବହୁତ ଖୁସି ହେଇଗଲେ। ରାଜାଙ୍କ ପରାମର୍ଶ କ୍ରମେ ଦାସୀମାନେ ସେଇ ଓଷାରେ ଲାଗିଥିବା ପ୍ରସାଦ ଆଣି ରାଣୀଙ୍କ ପାଖରେ ପହଞ୍ଚାଇ ଦେଇଥିଲେ। ଆଉ ପ୍ରସାଦ ପାଇବା ପୂର୍ବରୁ ଦାସୀମାନେ କହିଥିଲେ ରାଣୀକୁ, ମା, ଆପଣ ପ୍ରସାଦ ପାଇବା ପୂର୍ବରୁ ସଂକଳ୍ପ କରନ୍ତୁ, ଯଦି ଆପଣଙ୍କର କୋଳରେ ଗୋଟେ ସନ୍ତାନ ହେଲା ତାହେଲେ ଏଇ ଓଷା କରିବେ। ରାଣୀ ଲୀଳାବତୀ ବି ସେଇ ଓଷାର ସଂକଳ୍ପ କରି ପ୍ରସାଦ ଗ୍ରହଣ କଲେ। କିଛି ଦିନ ପରେ ସତକୁ ସତ ସେ ଗର୍ଭବତୀ ହେଲେ। ତାପରେ ରାଣୀଙ୍କ କୋଳରେ ପୁତ୍ର ହେଲା। ସନ୍ତାନର ଖୁସିରେ ରାଜା ରାଣୀ ବହୁତ ଖୁସି ଥିଲେ। ଆଉ ସେଇ ଖୁସି ଭିତରେ ତାର ନାମ ରଖିଲେ ବୀରସେନ। ଧୀରେ ଧୀରେ ବୀରସେନକୁ 5 ବର୍ଷ ହୋଇଗଲା। ଖଡ଼ି ଛୁଆଁ ଆରମ୍ଭ ହୋଇ ପାଠଶାଳାକୁ ଯିବା ପାଇଁ ମଧ୍ୟ ସେ ବାହାରିଗଲା। ଦେଖୁ ଦେଖୁ ସମୟ ବିତି ଚାଲିଛି। ଆଉ ସେଇ ସମୟ ବିତି 7 ବରଷ ବି ବିତିଗଲା। ଏବେ ଏଇ 7 ବରଷ ଭିତରେ ନା ରାଜା ରାଣୀଙ୍କୁ ମନେ ଅଛି ସେଇ ଓଷା ଏବଂ ତାର ସଂକଳ୍ପ। ତା ପରଠୁ ରାଣୀ ମନେ ରଖିନଥିଲେ ଯେ ସିଏ ତାଙ୍କର ସଂକଳ୍ପ ଯେଉଁ କରିଥିଲେ ଓଷା କରିବା ପାଇଁ, ସେ ସଂକଳ୍ପ ସେ କରିନାହାନ୍ତି। ରାଣୀ ଭାଙ୍ଗି ଦେଇଥିଲେ ନିଜ ସଂକଳ୍ପ। ଶେଷରେ 7 ବର୍ଷର ଅପେକ୍ଷା ପରେ ଯମରାଜ ରାଗିକରି ବୀରସେନକୁ ପାଠଶାଳାରୁ ଫେରିବା ସମୟରେ ତାକୁ ଚର୍ମ ଦଉଡ଼ିରେ ବାନ୍ଧି ନିଜ ଘରକୁ ନେଇଗଲେ ଏବଂ ନିଜ ମାଆକୁ କହିଲେ, ମୁଁ ଆଜି ଅପୂର୍ବ ଭୋଜନ ଆଣିଛି, ତାକୁ ରାନ୍ଧିଦେ, ତାକୁ ଖାଇଲେ ମୋର ମନ ତୋଷ ହେବ। ଯମରାଜର ମା ସେଇ ଛୁଆଟାକୁ ଦେଖି ବୁଝେଇ କରି କହିଲେ, ଆରେ ଯମ, ତୁ କାହାର ପୁତ୍ରକୁ ଆଣିଛୁ, ଏମିତି କର୍ମ କ'ଣ ପାଇଁ କଲୁ? ତାକୁ ଛାଡ଼ିଦେ। ଏହି ସମୟରେ ଯମ ଘରକୁ ଅତିଥି ଆସିବାରୁ ବୀରସେନକୁ ଗମ୍ଭୀରି ଭିତରେ ଲୁଚାଇ ଯମ ଚାଲିଗଲେ। ଆଉ ଯିବା ପୂର୍ବରୁ ବାଡ଼ିରେ ଯେଉଁ କଦଳୀ ଅଛି ତାକୁ ମଧ୍ୟ ରାନ୍ଧିବା ପାଇଁ ତାଙ୍କ ମାଆଙ୍କୁ କହିଲେ। ଯମରାଜର ମା ବାରି ପଛପଟକୁ ଯାଇ 10 ଫେଣିଆ କାନ୍ଦି ଛାଡ଼ି 2 ଫେଣିଆ କାନ୍ଦିରୁ କିଛି କଦଳୀ ଆଣି ନେଇ ଆସିଲେ। ତାହା ଦେଖିକରି ଯମରାଜ ହସିକରି ମାତାଙ୍କୁ ପଚାରିଲେ, ଏତେ ବଡ଼ 10 ଫେଣିଆ କାନ୍ଦି ଥିଲା, ତାକୁ ନ ଆଣି 2 ଫେଣିଆ କାନ୍ଦି କ'ଣ ପାଇଁ ଆଣିଲ? ଯମରାଜ କଥା ଶୁଣି ତାର ମା କହିଲେ, ବଡ଼କୁ ହାତ ଗଲା ନାହିଁ, ସେଥିପାଇଁ ମୁଁ ଛୋଟକୁ ନେଇ ଆସିଲି। ଯମରାଜ ଏବେ ହସିକରି କହିଲେ ତାଙ୍କ ନିଜ ମାତାଙ୍କୁ, ଏବେ ବୁଝିଲ ମା, ମୁଁ କ'ଣ ପାଇଁ ସେଇ ପିଲାକୁ ଆଣିଲି? ବହୁତ ପିଲା, ବହୁତ ପୁଅ ଝିଅ ଯେଉଁଠି ଅଛି ସେଠୁ ଆଣିବା ଦୋଷ ଥିଲା। ସେଇଥିପାଇଁ ମୁଁ ଯେଉଁଠି କମ୍ ଥିଲା ମୁଁ ସେଇଠୁ ନେଇ ଆସିଛି। ଏଥିରେ ମୋର କିଛି ଦୋଷ ନାହିଁ। ଏତିକି କହି ଗାଧୋଇବା ପାଇଁ ଚାଲିଗଲେ ଯମରାଜା। ଯମ ମା ଦୟା ପାଇ ବୀରସେନ ଠାରୁ ତାଙ୍କ ବିଷୟରେ ବୁଝି ସବୁ ପଚାରି ସାରିଲା ପରେ ତାଙ୍କ ମନରେ ଗୋଟେ ଉପାୟ ଆସିଲା। ଆଉ ବୀରସେନକୁ କହିଲେ, ସେଇ ଉପାୟ ବିଷୟରେ ବୀରସେନକୁ କହିଲେ, ଏଇ କାଠି 2 ଖଣ୍ଡ ରଖିଥା, ମୋର ପୁଅ ଯେତେବେଳେ ଗାଧେଇ ଆସିବା ପରେ ପୂଜା କରୁଥିବ, ତୁ ଏଇ କାଠି ନାକରେ ପଶାଇ ଛିଙ୍କିବୁ। ତୁ ଛିଙ୍କିଲେ ମୁଁ ଅଛମର ହେଇଥା କହିବି, ତାପରେ ଯମ ତତେ ଖାଇବ ନାହିଁ। ଏପଟରେ ମନ ଦୁଃଖରେ ରାଜା ରାଣୀ। 3 ଦିନ ହେଇଗଲାଣି ବୀରସେନ ଆସିନାହିଁ ତା ନିଜ ଘରକୁ। ସମସ୍ତେ ଭୋକ ଉପାସରେ, ଆଶା ବି ଆଉ ନାହିଁ ବୀରସେନ ଫେରିବାକୁ। ସେପଟରେ ଯମରାଜା ସ୍ନାନ ସାରି ପୂଜା କରିବା ସମୟରେ ବୀରସେନ ନାକରେ କାଠି ପଶାଇ ଛିଙ୍କିଲା। ତାର ଛିଙ୍କ ଶୁଣି ଯମରାଜଙ୍କ ମା କହିଲେ, ଅଛମର ହେଇଥା। ନିଜ ମାଆଙ୍କ ପାଟିରୁ ବୀରସେନ ପାଇଁ ଅଛମରର କଥା ଶୁଣିକରି ବ୍ୟସ୍ତ ହୋଇ ପଡ଼ିଥିଲେ ଯମରାଜା। ଆଉ ତାଙ୍କ ମାତାଙ୍କୁ କହିଥିଲେ, ମାତା, ତମେ କ'ଣ କଲ? ତାର ଆୟୁଷକୁ ବଢ଼େଇ ଦେଲ, ମୁଁ ତାକୁ କେମିତି ଖାଇବି? ଏତିକି କହି ଯମରାଜ ପୁଣି ବୀରସେନକୁ ଫେରେଇବା ପାଇଁ ନିଜ ଘରକୁ ଚିନ୍ତା କଲେ। କିନ୍ତୁ ଫେରେଇବା ପୂର୍ବରୁ କହିଥିଲେ ଯେ ବୀରସେନକୁ, ତୁ ତୋ ମାଆଙ୍କୁ ଯାଇ କହିବୁ ଯେଉଁ ଓଷାର ସଂକଳ୍ପ ସେ କରିଥିଲେ ତାକୁ ପୂର୍ଣ୍ଣ କରିବା ପାଇଁ, ନହେଲେ ମୁଁ ତୋତେ ପୁଣି ଥରେ ଏଇ ଚର୍ମ ଦଉଡ଼ିରେ ବାନ୍ଧି ନେଇ ଆସିବି। ଏଇଥର ନେଇ ଆସିଲେ ଆଉ ତୋତେ ଛାଡ଼ିବି ନାହିଁ। ଏତିକି କହି ନିଜ ଚର୍ମ ଦଉଡ଼ି ମୁକୁଳାଇ ଦେଇ ରାଜ୍ୟର ବାଡ଼ି ଦୁଆର ମୁହଁରେ ବୀରସେନକୁ ଛାଡ଼ି କିଛି ଖଣ୍ଡେ ବାଟ ଦୂରେ ଯାଇ ଉଭା ହୋଇଗଲେ। ବୀରସେନ ଯମରାଜଙ୍କ ଯିବା ପରେ ଜୋର କରି କାନ୍ଦିଲା। ତାର କାନ୍ଦ ଶୁଣି ଦାସୀ ସହ ରାଣୀ ଆସି ଦେଖିଲା ବେଳକୁ ତାଙ୍କର ପୁତ୍ର ବାରି ପଛପଟ ଦୁଆର ମୁହଁରେ କେଉଁଠାରେ ଥିଲା। ବୀରସେନକୁ ପଚାରିବାରୁ ସେ ସବୁ କଥା ସତ ସତ କହିଲା। ତା ସହିତ ରାଣୀଙ୍କୁ ସେଇ ଓଷା କଥା ମଧ୍ୟ କହିଲା ଯାହା ଯମରାଜ କହିଥିଲେ। ରାଜାରାଣୀ ନିଜର ଭୁଲ ବୁଝି ପାରିବା ପରେ ସେଇ ଓଷା ଆରମ୍ଭ କରିଥିଲେ। ଆଉ ସେଇ ଓଷା ଆଉ କିଛି ଓଷା ନାହିଁ, ସେ ଓଷା ହେଉଛି ବାଟ ଓଷା, ଯାହାକୁ କରି ନିଜ ପୁତ୍ର ପାଇଁ ମଙ୍ଗଳ ମନାସି ଥାଏ ଗୋଟେ ମା। ଏଇ ବାଟ ଓଷା ମାଘ ମାସର କୃଷ୍ଣ ପକ୍ଷରେ ପଡ଼େ। ଏଇ ଓଷା ବିଶେଷ କରି 3 ଦିନ କରିବାର ପ୍ରାଧାନ୍ୟ ଅଛି। ପଣ୍ଡୁ ଓଷାଠାରୁ ଆରମ୍ଭ ହୋଇ ଶେଷ ହୁଏ ବାଟ ଓଷାରେ। ପ୍ରଥମେ ପଣ୍ଡୁ ଓଷା ପଡ଼େ, ତାପରେ ପଣ୍ଡୁ ପୂର୍ଣ୍ଣିମା ଏବଂ ଶେଷରେ ବାଟ ଓଷା ହୋଇଥାଏ। ଏହି ପୂଜାରେ ବିଶେଷ କରି ଚାଉଳ ଚୁନା, ଫଳମୂଳ, ଘିଅ, ଆଖୁ, କଦଳୀ, ମୂଳା, ବଜ୍ରମୂଳି, ଚନ୍ଦନ, ସିନ୍ଦୁର, କଜଳ, ଝୁଣା, ଗୁଗୁଳ, ଫୁଲହାର, ଦୀପ, ଧୂପ ବିଶେଷ ଭାବରେ ଲାଗିଥାଏ। ଏବେ ଜାଣିପାରିଲେ ଅଛମର ପଛର କାହାଣୀ। ଯଦି ଆପଣ ଜାଣିପାରିଛନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।